ମୋ ଦିହ କଣ ହେଇଯାଉଛି।
मन में लड्डू फूटा।
କୋଉଠିକି ଯିବେ?
ଟିକେ ଆଗ ଛକକୁ ଲିଫ୍ଟ ଦେବେ?
ହଁ, ବସ।
ଓଃ, ମୋ ମୁଣ୍ଡ କଣ ହେଇଯାଉଛି। ଓଃ, ମୋ ମୁଣ୍ଡ।
ମ୍ୟାଡ଼ାମ, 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 ଉଠନ୍ତୁ। ଶଳା ମଣିଷ ପଶିଗଲା। ଶଳା ପୁଣି ଗୋଟେ କିଳା ପଶିଗଲା। ମଣିଷ କ'ଣ କରିବ? ଶଳା, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ। କଣ କରିବି ସାରେ?
ସାର୍ କଣ, ମିଠା ଦିଅ।
ଏ ମିଠା।
କଂଗ୍ରାଚୁଲେସନ।
ହଁ?
ଆପଣ ବାପା ହବାକୁ ଯାଉଛନ୍ତି।
ଏ ଇଏ ବି ଶଳା, ଇଏ ମୁଁ ତାକୁ ଚିହ୍ନେଇକି ଜାଣିନାହିଁ। ଏ ଘରେ ମୋର ଗୋଟେ ସ୍ତ୍ରୀ ଫୁଲେଇକି ବଇଛି, ଆଉ ଗୋଟେ ହବ ହବ ବୋଲି ହଉଛି। ଇଏ ଶଳା, ମୁଁ ପୁଣି ବାପା। ଏ ସାରେ, ମୁଁ ତାକୁ ଚିହ୍ନେଇକି, ସେ ଛୁଆ ମୋର ନୁହେଁ।
ଇଏ ନା, ଏ ସେ ଲେଡିଜ କହୁଛି ଆପଣ ହଉଛନ୍ତି ତା ସ୍ୱାମୀ।
ହଁ, ଶଳା ଗାଡ଼ିରେ ଲିଫ୍ଟ ଦଉ ଦଉ ମୁଁ ବାପା ହେଇଗଲି। ମୋର କଣ ଏତେ ପାୱାର ନା? ଶଳା, ମୁଁ କଳି ଯୁଗ କୃଷ୍ଣ। ଶଳା ମଣିଷ ଫସିଗଲା।
ଆପଣ ଠକି ପାରିବେନି। ଦେଖନ୍ତୁ, ଏଇଟା ହେଲା ପୋଲିସ କେସ୍।
ଏବେ ସାର୍, ମୁଁ ମରିଯିବି। ସାର୍, ମୁଁ ଆପଣଙ୍କୁ ଧରୁଛି। ସାର୍, ମତେ ବଞ୍ଚାନ୍ତୁ। ସାର୍, ମୋ ଶାଳୀ ପେଟରେ ଥିବା ଛୁଆର ରାଣ, ମୁଁ ଏ ସ୍ତ୍ରୀ ଲୋକକୁ ଚିହ୍ନି ନାହିଁ।
ହଉ, ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ।
ହଁ।
ଡିଏନଏ ଟେଷ୍ଟଟା କରେଇ ଦିଅନ୍ତୁ, ଆଉ ସତଟା ଅଟୋମେଟିକ ପଦାକୁ ପଳେଇ ଆସିବ ଆଉ।
ଆଜ୍ଞା, ଯୋଉ ଟେଷ୍ଟ କରିବା କଥା କରନ୍ତୁ, ଟିକେ ଜଲ୍ଦି କରନ୍ତୁ।
ହଉ, ମୋ ସାଙ୍ଗରେ ଭିତରକୁ ଆସନ୍ତୁ।
ଆଜ୍ଞା। କିଳା ଯାଉଥିଲା କିଳା ବାଟରେ, ଡାକିକି ପୁରେଇ ଦେଲି ପଛ ପଟରେ। ଶଳା ମଣିଷ କଣ କରିବ?
କଂଗ୍ରାଚୁଲେସନ, ଡିଏନଏ ରିପୋର୍ଟରୁ ଜଣା ପଡିଲା ଏ ପିଲା ଆପଣଙ୍କର ନୁହଁ।
ସାର୍, ଧନ୍ୟବାଦ।
ଜମା ଟେନସନ ନିଅନ୍ତୁ।
ଆଜ୍ଞା।
ଜୀବନରେ ଆପଣ କେବେ ବାପା ହେଇପାରିବେନି।
ମଣିଷ ବଞ୍ଚିଗଲା। ଓହୋ, ମଣିଷ ବଞ୍ଚିଗଲା। ଶଳା ଗୋଟେ କିଳା ଗଲା ଜାଣ। ଏଇନା ଶାଳୀ କଥା ବୁଝିବାକୁ ପଡ଼ିବ। ମୁଁ ଘରକୁ ଯାଏ। ଏଇ, କଣ ହେଲା? ମୁଁ ମୋ ଜୀବନରେ ବାପା ହେଇପାରିବିନି? ଇରେ ଶଳା, ତାମାନେ ଘରେ ଯୋଉ ଛୁଆ ଦିଟା ଅଛନ୍ତି ସେଟା କାହାର?